ଦିନକ ପରେ ସାବିତ୍ରୀ ବ୍ରତ। ସ୍ୱାମୀର ମଙ୍ଗଳ ମନାସି ଦୀର୍ଘାୟୁ କାମନା କରି ବ୍ରତ ରଖିବେ ସଧବା ନାରୀ। ଏପଟେ ଲକଡାଉନ ଯୋଗୁଁ ବନ୍ଦ ରହିଛି ଫଳ ଦୋକାନ। ଆଉ ଯାହା କିଛି ବି ଫଳ ଦୋକାନ ଖୋଲିଛି, ସେଠାରେ ହାତ ମାରିବା କଷ୍ଟକର। ପୂର୍ବ ଅପେକ୍ଷା 5ରୁ 10 ଟଙ୍କା ବଢ଼ିଛି ଫଳ ଦର। ଆମ୍ବ, କଦଳୀ, ସେଉ, ପଣସ, ଲିଚୁ, କମଳା ଓ ଅଙ୍ଗୁର ଏସବୁ ଦର ବଢ଼ିଛି। ସବୁ ଫଳ ଦର ଏବେ ଉଚ୍ଚା। ଆମ୍ବ କିଲୋ 70ରୁ 80 ଥିବାବେଳେ ସେଉ କିଲୋ 200ରୁ 260, ଡାଳିମ୍ବ 150ରୁ 180, କମଳା 200, ଲିଚୁ 180, ସପୁରୀ ଗୋଟା 50ରୁ 60 ଟଙ୍କାରେ ବିକ୍ରି ହେଉଛି। ସେପଟେ ଲକଡାଉନ ସମୟରେ ଯାନବାହନ ଚଳାଚଳ କମିଥିବାରୁ ଫଳ ଦର ବୃଦ୍ଧି ପାଉଥିବା ବ୍ୟବସାୟୀମାନେ କହିଛନ୍ତି।
ସ୍ୱାମୀଙ୍କ କଲ୍ୟାଣ ମଙ୍ଗଳ କରି ପୂଜା ରଖିବେ ପ୍ରତ୍ୟେକ ସ୍ତ୍ରୀ। ଯଦି ଆମେ ଦେଖିବା ଭୁବନେଶ୍ୱରରେ ବର୍ତ୍ତମାନ ଏକ ନମ୍ବର ମାର୍କେଟର ଚିତ୍ର ଆପଣ ଦେଖିବାକୁ ଚାହିଁବେ, ହେଉଛି ଏକ ନମ୍ବର ମାର୍କେଟର ଚିତ୍ର। ସାବିତ୍ରୀ ଭାର ବା ସାବିତ୍ରୀ ସଜ କିଣିବା ନିମନ୍ତେ ଭୁବନେଶ୍ୱରରେ ଟିକେ ଗହଳି ଜମିଛି, ଯେହେତୁ ଆଉ ଦିନକ ପରେ ସାବିତ୍ରୀ। ଗୋଟେ ପଟେ ଲକଡାଉନ ପରିସ୍ଥିତି ପରେ ବଡ଼ ବଡ଼ ମହଲ ବନ୍ଦ ରହିଛି, କିନ୍ତୁ ଫୁଟପାଥ ଦୋକାନରେ ବର୍ତ୍ତମାନ ଭିଡ଼ ଜମିଛି। ଯେହେତୁ ଫୁଟପାଥରେ ଫଳ ଯେଉଁ ଦୋକାନ ଅଛି, ଫଳ ବର୍ତ୍ତମାନ ଯଦି ଦେଖିବା ସାବିତ୍ରୀ ପାଇଁ ସବୁ ରେଟ୍ ବୃଦ୍ଧି ପାଇଛି। ସମସ୍ତ ଫଳ ଦୋକାନ 110 ଉପରେ। ଆପଣ ସାବିତ୍ରୀ ଆଉ ଦିନ ପରେ ସାବିତ୍ରୀ ବ୍ରତ, କ'ଣ କ'ଣ କିଣିଲେ?
କ'ଣ କିଣିବେ? ଇଏ ତ କରୋନା ପାଇଁ ଆମେ କିଛି କିଣିପାରିଲୁନି। ଡ୍ରେସ୍ ଶାଢ଼ୀ ନାହିଁ, କିଛି ନାହିଁ, ଖାଲି ଏମିତି ଫଳମୂଳ ଟିକେ କିଣିବା କଥା, ଆଉ କ'ଣ। ଏଇ ମୁଁ ତ ମିନିମମ୍ 2.5 ମାସ 3 ମାସ ପରେ ମୁଁ ଆସିଛି ଆଜି ମାର୍କେଟ।
ନିଶ୍ଚୟ ଭାବରେ ଗୋଟେ ପଟେ ପ୍ରଥା ପରମ୍ପରା ଏବଂ ଗୋଟେ କୋଭିଡ ସିଚୁଏସନରେ ବର୍ତ୍ତମାନ ମାର୍କେଟ ଚାଲିଛି। ଯେହେତୁ ଆଉ ଦିନକ ପରେ ସାବିତ୍ରୀ ବ୍ରତ ଅଛି, ସାବିତ୍ରୀ ଭାର ଯଦି କହିବା ଆମେ ସିନ୍ଦୁର, ଶଙ୍ଖା, ଚୁଡ଼ି କିଣିବା ନିମନ୍ତେ ଏକ ନମ୍ବର ମାର୍କେଟରେ ପ୍ରାୟ ଭିଡ଼ ଜମିଛି ଏବଂ ଫଳ ଦୋକାନରେ ମଧ୍ୟ ଗହଳି ଜମୁଛି। ଫଳ ବ୍ୟବସାୟୀ ମଧ୍ୟ ବିଭିନ୍ନ ପ୍ରକାର ଫଳ ଆଣି ରଖିଛନ୍ତି। ଯେହେତୁ ପୂର୍ବ ବର୍ଷ ବି ଲକଡାଉନ ପାଇଁ ବେପାର ମାନ୍ଦା ଥିଲା, ଚଳିତ ବର୍ଷ ବି ଲକଡାଉନ ପାଇଁ ବେପାର ମାନ୍ଦା ଅଛି।
ବେପାର ଆଜ୍ଞା ନାହିଁ, କିଛି ବେପାର ହେବାର ଚାନ୍ସ ନାହିଁ। ଏ ତ ଲୋକ ଘରୁ ବାହାରୁନାହାନ୍ତି, ବେପାର କ'ଣ ହେବ? ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଗଲା, କିଛି ନାହିଁ। ଲୋକ ବାହାର ଲୋକ ଆସିଲେ ବେପାର ହେବ। ଇଏ ଭୁବନେଶ୍ୱରରେ କେତେ ଲୋକ ଅଛନ୍ତି, କେତେ ଲୋକ ଖାଇବେ, କେତେ ଲୋକ ବେପାର କରିବେ? ସାବିତ୍ରୀ ପାଇଁ ଟିକେ ଭିଡ଼ ହେଇଛି, ଲୋକ ଆସିବେ, ଭେରାଇଟି ନେବେ। ଗୋଟେ ଅଧେ ଦୁଇଟା ତିନିଟା ଅଧ କିଲୋ 250 ଏମିତି ସବୁ ନେଉଛନ୍ତି ପୂଜା ପାଇଁ। ଆଉ ସେମିତି ବେପାର କିଛି ନାହିଁ, ଖାଲି ଖାଇକି ବଞ୍ଚିବା କଥା, ଆଉ ବେପାରର କିଛି ଇଏ ନାହିଁ।
ନିଶ୍ଚୟ ଭାବରେ ସାବିତ୍ରୀ ପାଇଁ ଯେଉଁଭଳି ଭାବେ ଫଳ ବେପାର ହେଉଥିଲା, ଫଳ ବେପାର ମଧ୍ୟ ମାନ୍ଦା ଧରିଛି। ଆଉ ଗୋଟେ ପଟେ ବାହାରୁ ଆସୁଥିବା ଫଳ ବର୍ତ୍ତମାନ ବନ୍ଦ ହୋଇଛି, ସେଥିପାଇଁ ଓଡ଼ିଶା ମାର୍କେଟରେ ଫଳର ଦାମ ଟିକେ ବୃଦ୍ଧି ହୋଇଛି। ଭୁବନେଶ୍ୱର କ୍ୟାମ୍ପ ପର୍ସନ ମହେନ୍ଦ୍ର ସାହୁଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।